ଦେଖିପାରୁଥିବେ ମଶାଣି ଘର ମାର୍ଶାଘାଇ ବ୍ଲକର ଜଳପକ ପଞ୍ଚାୟତରେ ଅବସ୍ଥିତ ମଶାଣି ଘର। ଗୋଟେ ଛୋଟ ଜିନିଷରୁ ମୁଁ ଆଗେ ଦେଖାଉଛି। ଏଠି ତିରଙ୍ଗା ପତାକା କରାଯାଇଛି, କିନ୍ତୁ ମଝିରେ ଅଶୋକ ସ୍ତମ୍ଭ ନାହିଁ, ଯାହାକି ମହାତ୍ମା ଗାନ୍ଧୀ ଜାତୀୟ ତ ଲିଭି ଯାଇଛି, ଯାହା ହେଇଛି। ମୁଁ ଏ ବନ୍ୟା ଟାଇମ୍ରେ ସରକାରଙ୍କୁ ଗୋଟିଏ ଗୋଟିଏ କଥା ପଚାରିବାକୁ ଚାହୁଁଛି, ତଥା ଏ ଅଞ୍ଚଳ ଉପରେ ଅଧିକାର କରୁଥିବା MLA, MPମାନଙ୍କୁ, ଏଠିକାର ସରପଞ୍ଚକୁ ରିକ୍ୱେଷ୍ଟ କରୁଛି, ଆଜିର ଦିନରେ ଯଦି କାହାର ମୃତ୍ୟୁ ହୁଏ, ସେ କିଭଳି ଭାବରେ ଏ ଶ୍ମଶାନରେ ଶବଦାହ କରିବେ? ଟିକେ ଧୈର୍ଯ୍ୟର ସହ ଦେଖିବେ। ପ୍ରଥମ ଭୁଲ, ଏଠି ତିରଙ୍ଗାର ପତାକା କରାଯାଇଛି, ମହାତ୍ମା ଗାନ୍ଧୀଙ୍କର ଫଟୋ କରାହେଇଛି, କିନ୍ତୁ ମଝିରେ ଅଶୋକ ଚକ୍ର ନାହିଁ। ଦ୍ୱିତୀୟରେ, ଇଏ ମଶାଣିକି ଏଠୁ ଯିବାକୁ କମ୍ ସେ କମ୍ 6 ଫୁଟ 7 ଫୁଟର ପାଣି, ତାପରେ ଭିତରକୁ, ଘର ଭିତରକୁ ପ୍ରବେଶ କରିବେ। ଯଦି ଏଇ ସମୟରେ କାହାର ମୃତ୍ୟୁବରଣ କେହି କରନ୍ତି ଅକସ୍ମାତ, ତାହେଲେ ଏମାନେ କେଉଁଠି ସେ ଶବ ଜଳାଇବେ? ଧନ୍ୟବାଦ।